ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ଲାଟେଷ୍ଟ ଅପଡେଟ୍ ଆସିଛି ଯେ ଯଦି ଆପଣଙ୍କର ରାସନ କାର୍ଡ଼ ନଥିବ, ତଥାପି ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ହଁ ଦର୍ଶକ ବନ୍ଧୁ, କାରଣ ପୂର୍ବରୁ ସରକାରଙ୍କର ଯେଉଁ ମାନଦଣ୍ଡ ଥିଲା, ଯେଉଁ ନିୟମ କରିଥିଲେ, ସେଥିରେ କହିଥିଲେ ଯେ ଯଦି ଆପଣଙ୍କର ରାସନ କାର୍ଡ଼ରେ ନାଁ ନାହିଁ କିମ୍ବା ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ ଗୋଟିଏ ଟଙ୍କା ହେଲେ ବି ମିଳିବ ନାହିଁ ସୁଭଦ୍ରା ଯୋଜନାରୁ। କିନ୍ତୁ ତାହାକୁ ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଲାଟେଷ୍ଟ ଅପଡେଟ୍? ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଆପଣ ଟଙ୍କା ପାଇବେ କି ନାହିଁ, କ'ଣ ରହିଛି ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡେଟ୍, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଆପଣ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି। ସେଥିରୁ ଟୋଟାଲ 60 ଲକ୍ଷ ଲୋକଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିସାରିଛି। ତେଣୁକରି ଆଶା ରହୁଛି ଯେ କେବେ ମିଳିବ ତୃତୀୟ କିସ୍ତି ଟଙ୍କା। ବହୁ ଜଣ ଲୋକ କହୁଛନ୍ତି ଯେ ମିଳିପାରେ ଦୀପାବଳି ଦିନ, କାରଣ ପୂର୍ବରୁ ଦ୍ୱିତୀୟ କିସ୍ତି ମିଳିଥିଲା ଯାହାକି ଦଶହରା ପୂର୍ବରୁ। ଆଶା କରାଯାଉଛି ତୃତୀୟ କିସ୍ତି, ଅର୍ଥାତ୍ ପ୍ରଥମ କିସ୍ତିକୁ ତିନି ଥରରେ ବାଣ୍ଟା ଯାଉଛି, କାରଣ ଠିକ୍ ଭାବରେ ଲୋକମାନଙ୍କୁ ଯାଞ୍ଚ କରାଯାଇ ପାରୁନାହିଁ। ବହୁ ଜଣ ଅଛନ୍ତି, ସେମାନଙ୍କର ଯୋଗ୍ୟତା ନଥାଇ ମଧ୍ୟ ଏଠାରେ ପଇସା ପାଉଛନ୍ତି, କିନ୍ତୁ ଯୋଗ୍ୟତା ଥାଇ ମଧ୍ୟ ଲୋକମାନେ ଏପର୍ଯ୍ୟନ୍ତ ଠିକ୍ ଭାବରେ ପଇସା ପାଇପାରୁନାହାନ୍ତି। ସେମାନଙ୍କ ନାଁ କୌଣସି ଗୋଟେ କାରଣରୁ ରିଜେକ୍ଟ କରାଇ ଦିଆଯାଉଛି, ଯାହାଦ୍ୱାରା କି ବହୁତ ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି। ତ ଏଥିମଧ୍ୟରେ ସରକାର ଆଉ ଗୋଟେ ଖୁସି ଖବର ଆଣି ସାରିଛନ୍ତି ଯେ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତାହେଲେ ମଧ୍ୟ ଆପଣ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ଏବେ ହିଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଯଦି ବା ଆପଣଙ୍କର କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରି ପଚାରନ୍ତୁ। ମୁଁ ଆପଣଙ୍କ କମେଣ୍ଟରେ ଆପଣଙ୍କ ଡାଉଟ୍ଟି କ୍ଲିୟର କରିଦେବି। ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।